ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଦୋକାନ ଯାଉଛି। ଚାଲନ୍ତୁ ଯିବା। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ଅଛି କେଉଁଝରରେ। ଗାଇସ୍, ଆପଣଙ୍କୁ ତ ଜଣାଇଥିଲା ମୁଁ ଗାଁରେ ଥିଲି। ବ୍ଲଗ୍ ଆସୁନଥିଲା କ'ଣ ପାଇଁ ନା ଜ୍ୱର ବି ହେଇଥିଲା ଆଉ ମୁଁ ପୁରା ହପ୍ତା ଯାକେ ମୁଁ ଜ୍ୱରରେ ହିଁ ମାନେ ଇଏ ଥିଲି। ମେଡ଼ିସିନ ପତ୍ର ନେଉଥିଲା, ହେଲେ ବି କାମ ନେଉଥିଲା। ତାପରେ ଟିକେ ଭଲ ହେଇଗଲେ। ତାପରେ ପ୍ଲସ୍ ସ୍କୁଲ ବି ଯେତେ ପଡ଼ୁଥିଲା, ସେତେବେଳେ ତ ସ୍କୁଲ ଗଲିନି, ତାପରେ ସ୍କୁଲ ଗଲି। ତ ସ୍କୁଲ ଯିବା ପାଇଁ ଟାଇମ୍ ବି ନାଇଁ ମିଳୁଥିଲା। ସ୍କୁଲ ବି ଥିଲା, ଟ୍ୟୁସନ୍ ବି ଥିଲା, ଟିକେ ରିକଭରି ବି ଥିଲା, ପ୍ଲସ୍ ଏକ୍ଜାମ୍ ବି ଯଦି ଆସିଯିବ ହାଫ୍ ଇୟର୍ଲିରେ ଏବେ। ତ ଗାଇଜ୍, ଚାଲନ୍ତୁ ଏଗାର ଏଇ ଭିଡ଼ିଓ ବ୍ଲଗ୍ଟାକୁ ଆଗ ଷ୍ଟାର୍ଟ କରିବା। ଗାଇଜ୍, ଟାଇମ୍ ହେଲାନି ଏବେ 9ଟା, 9:30 ହେଇଯିବ। ଗାଇଜ୍, ମମି ସେପଟେ ଗାଇଜ୍ ଭଜା ଭାଜୁଛି, ମୁଁ ଏଠି ଅଛି ଏବେ ରୁମ୍ ଭିତରେ, ବେଡ଼ରୁମ୍ରେ। ଗାଇଜ୍, ଭାବିଲି ଟିକେ ଫୋନ୍ର ଟିକେ ମାନେ ଅବସ୍ଥା ଯଦି ଟିକେ ଖରାପ ଥିଲା, ଟିକେ ହେଲେ ଠିକ୍ କରିଦେବା। ସେଇଥିପାଇଁ ଗୋଟେ ଗାଇଜ୍ ମାନେ କ'ଣ କୁହନ୍ତି ଗାଇଜ୍, କଭର୍ ଗୋଟେ ଲଗେଇଲି ଆଉ ପ୍ଲସ୍ ଗ୍ଲାସ୍ ଗୋଟେ ଲଗେଇଦେଲି। ଗ୍ଲାସ୍, ସରି, କ'ଣ କୁହନ୍ତି, କାଚ ଗୋଟେ ଲଗେଇଦେଲି ଗାଇଜ୍। ତ ଗାଇଜ୍, ଯେଉଁ ଦୋକାନରେ ଲଗାହେଲା ସେଠି ଗୋଟେ ଫୋନ୍ର କଭର୍ ଆଉ ସେଇଟା ପାଇଁ ଗୋଟେ ଗୋଟେ ବୋତଲ ମିଳିଥିଲା। ତ ବାପା ମାନେ ଲଗେଇଦେଲେ, ତ ସିଧା ଦୁଇଟା ବୋତଲ ମିଳିଲା। ଏଇଟା ଦେଖ, ଦୁଇଟା ବୋତଲ ଅଣା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଏଇଟା। କେତେ ଭଲ ନା? ଦୁନିଆରେ ଯେତେ ଖରାପ ଲୋକ ଅଛନ୍ତି, ସେତିକି ଭଲ ଲୋକ ବି ଅଛନ୍ତି। ଏଇଟା ଏଇଠୁ ଜଣାପଡ଼େ। ଏକ୍ଜାମ୍ପଲ୍, ରିଏଲ୍ ଏକ୍ଜାମ୍ପଲ୍। ମୁଁ ସବୁବେଳେ ରିଅଲ୍ ଏକ୍ଜାମ୍ପଲ୍ ପାଇଯାଏ, ଲେକିନ୍ ଆପଣଙ୍କୁ କହିତେ ମୁଁ ମାନେ କହିତେ ମୁଁ ମନେ ପଡ଼େନି। ତ ସେଇଥିପାଇଁ ଆଜି ମୁଁ କହିଲି। ଆଉ କିଛି ଭାବନି ମାନେ ଆଉ ଦେଖନ୍ତୁ, ଟେବୁଲରେ ଏମିତି ଜିନିଷପତ୍ର ହେଇକି ପଡ଼ିଛି। ଏଟାକୁ ଟିକେ ଆଉଥରେ ସଜଡ଼େଇବି। ପ୍ଲସ୍ ଆମର କ'ଣ କୁହନ୍ତି ଗାଇସ୍, କାଲି ତ ଗାଇସ୍ ସବୁ ଆଉ ଗୋଟେ କଥା, ସବୁକୁ ହାପି ହାପି ଗଣେଶ ଚତୁର୍ଥୀ ଆଡ଼ଭାନ୍ସ ଦେଉଛି। କାଲି ହେଲା ତ ଗଣେଶ ଚତୁର୍ଥୀ, କାଲି ଗଣେଶ ପୂଜା। କାଲି ପାଠ ପଢ଼ା ଯାଇନି, ଆପଣମାନେ ତ ଜାଣିଛନ୍ତି। ପ୍ଲସ୍ ପାଠ ପଢ଼ା ବି ଯାଏନି। ତ କୁହନ୍ତି ଯେ ଗଣେଶ, ଆମ ଗଣେଶ ଭଗବାନ ପ୍ରଭୁଙ୍କର କୃପାରୁ ସେମାନେ ପାଠକୁ ସେଇଦିନ ନିଜେ ଧାରଣ କରନ୍ତି ଆଉ ସବୁ ଛୁଆଙ୍କୁ ପାଠ ଇଏ କରନ୍ତି। ତ ସେଇଥିପାଇଁ ମୁଁ ପୂଜା କରିତେ ଦେଇକି ଆମ ଟ୍ୟୁସନ୍ରେ ଅଛି ପୂଜାଟା। ଆମ ଟ୍ୟୁସନ୍ରେ ଅଛି ପୂଜାଟା। ତ ଦେଖାଯାଉ କେମିତି ହେବ ଟ୍ୟୁସନ୍ ଗାଇସ୍। ଆଉ ମୁଁ କାଲି ତ ଗାଇସ୍ ବ୍ଲଗ୍ଟା ଜବରଦସ୍ତ ଆଉ ମଜେଦାର ବାଲା ବ୍ଲଗ୍ଟା ହେବ ଗାଇସ୍, ଗଣେଶ ଚତୁର୍ଥୀ। ତ ଗାଇସ୍, ବାପାମାନେ ଅଙ୍ଗୁର ଆଣିଥିଲେ, ଅଙ୍ଗୁରର ଅବସ୍ଥା ଖଟା ଲାଗୁଛି, ପ୍ଲସ୍ ଇଏ ହେଇଗଲାନି। ଏମିତି ହିଁ ଅବସ୍ଥା ହୁଏ ଅଙ୍ଗୁର ଆଣି ଆଣି ଆମିଳି। ମୁଁ କ'ଣ କହୁଛି ଗାଇସ୍, ଖରା ଆପଣମାନଙ୍କୁ ଏଇଠୁ ହିଁ ଦେଖେଇ ଦେଉଛି ଗାଇସ୍। ବର୍ଷା ହେଉଥିଲା ଗାଇସ୍, ଏଇ ତ ମାନେ ହପ୍ତା ଇଏରେ ବର୍ଷା ହେଉଛି ଗାଇସ୍, ଏବେ କିନ୍ତୁ ଖରା ଦେଉଛି। ହଁ, ଏ ଦେଖିପାରୁଥିବେ, ଏବେ ଏବେ ଗାଇସ୍, ଏବେ ଏବେ ହିଁ ମାନେ ଲାଷ୍ଟ ରିସେଣ୍ଟ ମାନେ କାଲି ନା ପରଦିନ ପାଖରେ ବର୍ଷା ହେଉଥିଲା। ଏବେ ଆଉ ଥରେ ଖରା ଦେଲାନି। ଦାଦାମାନେ ଆସିଲେନି। ଚାଲ ଆଗରେ ଗେଟ୍ଟା ଖୋଲିବା। ହୁଁ, ଯାଉଛି ଯାଉଛି। ଦାଦା ଆସୁନାହାନ୍ତି, ଗେଟ୍ଟା ଆଗରେ ଖୋଲିଲେ ତାହେଲେ ହେବ ନାହିଁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଦୋକାନ ଯାଉଛି। ଚାଲନ୍ତୁ ଯିବା। ଖରାରେ 2 ଦିନ ଭିତରେ ବର୍ଷା ହେଉଥିଲା, ଖରା ଆସିଗଲା। ଲୋକମାନେ ତାଙ୍କ କର୍ମଶାଳାକୁ ଯାଉଛନ୍ତି ଆଉ ଦିଦିମାନେ କଲେଜ ଯାଉଛନ୍ତି। ଗାଇସ୍, ପାଖରେ ଦୋକାନଟା, ସେଇଥିପାଇଁ ଜଲ୍ଦି ପହଞ୍ଚିଯାଏ। ଭାଇ, ବ୍ରେକର୍ ଆସିଲା, ବ୍ରେକର୍। ଗାଇସ୍, ଚାଲ ଦୋକାନରେ ସାମାନ କିଣିବା। ଭିଡ଼ ବି ଅଛି ଗାଇସ୍। ଅଦା ନେଇଯିବା ଟିକେ, ଅଦା ନେଇଛି ବାରି ଭଲ ଅଦାଟି ଥାଉ। ହେଲେ କେତେ ହେଉଛି ଦେଖନ୍ତୁ ନା। ଏଇ ସ୍ମୁଦିଟା ଅଛି କି? ଏଇ ସ୍ମୁଦିଟା ଅଛି ନା ସେଇ ଇଏଟା ଦେଇଛନ୍ତି ମିକ୍ସ।
ଆଉ ଖଣ୍ଡେ ତ 250।
ସେଇ କି କହନ୍ତି,
ଆଉ ଗୋଟେ ତ ଅଢ଼େଇ ଛୋଟିଆ ଖଣ୍ଡେ।
ସୁଇଙ୍ଗ ବୋଟ୍ ନା କ'ଣ ଗୋଟେ ଅଛି ନା?
ସୁଇଙ୍ଗ ନେବୁ?
ଆଉ ଖଣ୍ଡେ। ଦୋକାନରେ ଭିଡ଼ ନାହିଁ। ଟିକେ ଦେଖିବା ଟିକେ ସାମାନ। ଏଇଟା ଏଇ କୁରକୁରେ ନେଇଯିବା। ଗାଇସ୍, କୁରକୁରେଟା ମୁଁ ନେଇଗଲି, ସବୁ ସାମାନ ପ୍ୟାକ୍ କରିଦିଏ।
ହେଲା ନାଇଁ, ଆଉ ଟିକେ ରହିଗଲା।
ହେଲା ଟିକେ।
ଆଉ ଟିକେ ରହିଲା, ଛୋଟିଆ ଖଣ୍ଡେ ବକେଟ।
ଗଲା ଏଇଟା। ଏଇଟା ଠିକ୍ ଅଛି, ସୁଇଙ୍ଗ ପେପର ବୋଟ୍।
ଖାତା ତ ଆଣିଲୁନି? ଧନିଆ ପାଉଡର।
ଏଇଟା ପିଇକି ଟିକେ ଶାନ୍ତି ଲାଗୁଛି। ଅଙ୍କଲ, ମୋର ଖାଲି ହିସାବଟା କରିଦେବେ, ଆଉ ହିସାବଟା ଖାଲି କରିଦେବେ, ଆଉ ସବୁ ତ ଦେଇଦେଇଛି, ମମି ଦେଇ ଦେଇଛନ୍ତି।
କେତେ? 50 ଗ୍ରାମ ନା 100 ଗ୍ରାମ ନା 5 ଟଙ୍କିଆ? 5 ଟଙ୍କିଆ।
ଖରା ହେଉଛି, ସେଇଥିପାଇଁ ପିଇଲି। ପ୍ଲସ୍ ଯଦି ଜ୍ୱର ଧରି ମାନେ ଥଣ୍ଡା ଧରିଛି ଗାଇସ୍। ଏଇଠି ଖାଲି ଲୋକମାନେ ତାଙ୍କ କର୍ମଶାଳାକୁ ଯାଉଛନ୍ତି।
ଗୋଟେ ଟିକେ ପରେ।
ଆଜି ଘରେ କଥା ହେବା। ଘରକୁ ଏବେ ପହଞ୍ଚିଲି। ଖରାଟା ପୁରା ସିଝେଇ ଦେଲା ଗାଇସ୍। ତମେ ତ ଚିକେନ୍ ବନେଇଦେବ, ପାଣି ଟିକେ ପିଇଦେ। ତ ଗାଇସ୍, ମମି ବନଉଛନ୍ତି କ'ଣ ନା ନାସ୍ତା। ଗାଇସ୍, ଟିକେ ନାସ୍ତା ଖାଇସାରିଲା ପରେ ଆଉ ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ସେଇଥିପାଇଁ ଟିକେ କେଉଁଥିପାଇଁ ନା ସେଇଥିପାଇଁ, କେଉଁଥିପାଇଁ, ସେଇଥିପାଇଁ। ଏଇଟା ଗୋଟେ ମୁଁ ଶୁଣି ୟୁଟ୍ୟୁବରେ ଗୋଟେ ଆସିଥିଲା, ମୁଁ ଖାଇବିନି କ'ଣ ପାଇଁ ନା ସେଇଥିପାଇଁ, ସେଇଥିପାଇଁ ନା କ'ଣ ପାଇଁ, କ'ଣ ପାଇଁ ନା ସେଇଥିପାଇଁ। ଏ ତାର ଆନ୍ସର୍ ଟିକେ ଦେଇଦେବେ ଆପଣମାନେ ଯେ ତା ମାନେଟା କ'ଣ। ପ୍ଲସ୍ ଆପଣମାନେ ତ ଜାଣିଛନ୍ତି କାଲି ଗଣେଶ ପୂଜା। ଆଉ କାଲି ସବୁଠୁ ବଡ଼ କଥା ଏଇଟା ଯେ ଯାହା ଯେଉଁ ବ୍ୟାକ୍ ବେଞ୍ଚର ମାନେ ସବୁ ଷ୍ଟୁଡ଼େଣ୍ଟ ମାନଙ୍କର ମେନ୍ ତ କାଲି ସବୁଠୁ ମେନ୍ ମଜା ପୂଜା, ପୂଜା, ଖାଇବା ଖାଇବା, ପ୍ଲସ୍ ପାଠ ବି ଛୁଇଁ ପାରିବେ ନାହିଁ, ପଢ଼ି ପାରିବେ ନାହିଁ। ତ କେତେ ମଜା ଦେଖୁନ। ଆଉ ସେଇଠୁ ଗୋଟେ ମୁଁ ବି ଯାଇଛି। ତ ଚାଲନ୍ତୁ, ମୁଁ ଟିକେ ନାସ୍ତା କରିଦିଏ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ନାକଟା କେମିତି ଗୋଟେ ଲାଗିଲାନି। ଭାବୁଛି ଜୋରେ ଯଦି ଥଣ୍ଡା ଦେଇଛି କ'ଣ ହେବ, ଡରି ମାନେ ଟିକେ ଡର ଲାଗୁଛି ଗାଇସ୍। ପଙ୍ଖାଟା ବି ମାନେ ଜୋର ଚଲେଇନି, ଦେଖୁନ, ଜୋର ଚଲେଇଲି, ବେଶୀ ଜୋର ଚଲେଇଲି ଫେର ମମି ରାଗିବେ। ତ ସେଇଥିପାଇଁ ଦେଖିପାରୁଥିବେ ଖରାଟା କେମିତି ହେଉଛି। ମୁଁ ଚେୟାରରେ ବସିଛି। ଚାଲ ଆସିକି ନାସ୍ତାଟା ମାରିଦେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଗାଇସ୍, ମୋର ଏବେ ଖାଇବା ସରିଲା, ଖାଇ ଆସି ବସିଛି। ତ ମମି ସେଠି ଏବେ ଭାତ ରାନ୍ଧା ଯାଉଛି। ତ ମୁଁ ଭାବିଲି ଚାଲ ଟିକେ ମୋ ହୋମୱାର୍କଟା କରିଦେବା ଇଂଲିଶ ହୋମୱାର୍କଟା, ସେଇଥିପାଇଁ ମୁଁ ଖାତାଟା ଭରେଇଲି। ସେଟା ଭରେଇକି ଏବେ ମୁଁ ଲେଖିବି। ତ ଭିଡ଼ିଓ ବେଶୀ ଲମ୍ବା କରବାନି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ। ବ୍ଲଗ୍ଟା କେମିତି ଲାଗିଲା? ଆଉ କାଲି ତ ଗଣେଶ ପୂଜା ଅଛି, ଆପଣମାନେ ଜାଣିଛନ୍ତି ତ ଆଡ଼ଭାନ୍ସ ଆଉ ଥରେ କହିଦେଉଛି, ହାପି ଗଣେଶ ଚତୁର୍ଥୀ। ତ ଗାଇସ୍, କାଲି ତ ଜବରଦସ୍ତ ମଜାଦାର ବ୍ଲଗ୍ଟା ଆସିଯିବ, ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।